Welcome back to my channel and you're watching I Tourist. ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ। ଆଉ ୟେସ୍, ଆଜି ଗୋଟେ ହେଉଛି ସ୍ପେଶିଆଲ୍ ଡେ ଆମ ହିନ୍ଦୁମାନଙ୍କ ପାଇଁ। ଆଜିକା ଦିନ ବିଷୟରେ କହିବାକୁ ଅଛି, ଆଜି ଆମ ପାଇଁ ବହୁତ ସ୍ପେଶିଆଲ୍ ଦିନ, ଯାହାକି ଆମର ରାମନବମୀ ରହୁଛି। ଆପଣମାନେ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିବେ ଆଶା କରୁଛି। ଆଉ ଯେଉଁମାନେ ମୋର ହୋମ୍ ଟାଉନ୍ ଭଦ୍ରକରୁ, ସେମାନେ ତ ବହୁତ ହି ବଢ଼ିଆ ଏନ୍ଜୟମେଣ୍ଟ କରୁଥିବେ। ଆଉ ବହୁତ ବ୍ୟାଡ଼ଲି ମିସ୍ କରୁଛି ୟାର ରାମନବମୀକୁ। ବହୁତ ଦୂରରେ ତ ଅଛି ଏଠି। ଆକ୍ଚୁଆଲି ମୁଁ ଜାଣିପାରୁନି କେଉଁଠି ହେଉଛି, କ'ଣ ହେଉଛି, କିଛି ବି ଜାଣିପାରୁନି। ଯଦି ଆପଣ ହାଇଦ୍ରାବାଦରେ ଷ୍ଟେ କରୁଛନ୍ତି, ତାହେଲେ ଆପଣ କମେଣ୍ଟ କରି ନିହାତି ଜଣାଇ ପାରିବେ କେଉଁ ଜାଗାରେ ରାମନବମୀ ରାଲି ହେଉଛି ବଗେରା ହେଉଛି। ବାକି ମୁଁ ଟ୍ରାଏ କରୁଛି କିଛି କ୍ଲିପ୍ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ। Keep supporting. ଆଗରୁ ଯେମିତି ଆପଣ ଭିଡ଼ିଓରେ ସବୁ ଭଲ ପାଇବା ଦେଇଛନ୍ତି, that is awesome, and ସେମିତି ସପୋର୍ଟ କରିଥାନ୍ତୁ ଆଉ ଏମିତି ଭଲ ପାଇବା ଦେଉଥାନ୍ତୁ। Love you guys. ଚାଲନ୍ତୁ ଦେଖିବା ଭଦ୍ରକରେ କ'ଣ କେମିତି ରାମନବମୀ ସେଲିବ୍ରେସନ୍ ଚାଲିଛି। ଆଣ୍ଡ ୟେସ୍, ଏଇ ଯେଉଁ ଭିଡ଼ିଓ ଯାହା ବି ଦେଖୁଛନ୍ତି, all credit goes to Satyaban. He is one of my best friend, ଯିଏକି ଏସବୁ ଭିଡ଼ିଓ ସୁଟ୍ କରିଛି। ଦେଖିପାରୁଥିବେ, ପୁରା ଭଦ୍ରକ ଆଜି ଯେମିତି ଗେରୁଆ ରଙ୍ଗରେ ସୁସଜ୍ଜିତ ଲାଗୁଛି, ଯେମିତି ଶ୍ରୀରାମଙ୍କ ଜନ୍ମ ଆଜି ଭଦ୍ରକରେ ହିଁ ହେଇଯାଇଛି। ଦେଖୁଛନ୍ତି ତ କେତେ ସୁନ୍ଦର ଲାଗୁଛି ଆଉ କେତେ ଲୋକମାନେ ଏପଟ ସେପଟ ଯିବା ଆସିବା କରୁଛନ୍ତି। ଏଇ ତ ଜଷ୍ଟ ଆରମ୍ଭ ହେଲା। ସ୍ପେଶିଆଲି ଆଜି ଭଳି ଦିନରେ ଏମିତି ଯେଉଁ ପାଗ କରିଛି, ତାହା ଲାଗୁଛି ଯେମିତି ଆମର ସେଲିବ୍ରେସନକୁ ଅଟକେଇ ଦେବ। କିନ୍ତୁ ନା, ଏଠି କେହି ବି ଆମକୁ ସେଲିବ୍ରେସନ କରିବାରେ ଅଟକେଇ ପାରିବେନି। ଆଜି ବହୁତ ଲୋକ ବହୁତ ଆଡ଼ୁ ଆସିଛନ୍ତି ଏଇ ପର୍ବକୁ ସେଲିବ୍ରେସନ କରିବା ପାଇଁ। ତ ବର୍ତ୍ତମାନ ଆମେ ଅଛନ୍ତି ବାଇପାସରେ ଥିବା ଶନି ମନ୍ଦିର ପାଖରେ ଥିବା ଛକରେ। ତ ଏଠୁ ଆମେ ଯିବା ରାଜଘାଟ ପୋଲ ଦେଇକି ଗାନ୍ଧୀ ପଡ଼ିଆ ପାସ୍ କରିକି ଟାଉନ୍ ହଲ୍ ଆଡ଼େ ଯିବା। ଚାଲନ୍ତୁ ଦେଖିବା, ଲୋକମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଅଛି। ଆଉ ହଁ, ସମସ୍ତଙ୍କ ପାଖରେ ଗେରୁଆ ବସ୍ତ୍ରରେ କିଛି ନା କିଛି ପତାକା ହେଉ କିମ୍ବା କିଏ ମୁଣ୍ଡରେ ରିବନ୍ ବାନ୍ଧୁ, ସବୁ କିଛି ଆଜି ଗେରୁଆ ରଙ୍ଗ ସୁସଜ୍ଜିତ। କିଏ କୁର୍ତ୍ତା ପିନ୍ଧିଛି ଗେରୁଆରେ ତ କିଏ ମୁଣ୍ଡରେ ରିବନ୍ ବାନ୍ଧିଛି। ସତରେ ବହୁତ ମନଲୋଭା ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏତେ ସାରା ଲୋକ, ଏତେ ସାରା ମାନେ ଆମ ପୂର୍ବଜଙ୍କ ପାଇଁ ଏତେ ସାରା ଭଲ ପାଇବା, that is Assam ୟାର। ଆଉ ଏସବୁ ସମ୍ଭବ ହୋଇଛି ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ସମସ୍ତେ ଏଥିରେ ଯୋଗଦାନ କରିଥିବେ ଆଉ ଫୁଲ୍ ଏନ୍ଜୟ କରିଥିବେ। ତ ଏବେ ଏବେ ଆମେ ଜଷ୍ଟ ରାଜଘାଟ ପୋଲ ଅତିକ୍ରମ କଲେ ଆଉ ଆଗକୁ ଦେଖିପାରୁଥିବେ, ଡାହାଣ ପଟେ ଏଇ ଯେଉଁ ଗେଟ୍ଟା ଅଛି, ଏଇଟା ହେଉଛି ଆମର ଗାନ୍ଧୀ ପଡ଼ିଆ। ତ ଏଇଠି ଆମର ତ ଏଇ ଗାନ୍ଧୀ ପଡ଼ିଆରେ ଆମର ପ୍ରଭୁ ଶ୍ରୀରାମଙ୍କର ପୂଜାର୍ଚ୍ଚନା ମଧ୍ୟ ଚାଲିଥାଏ। ତ ୟା ଭିତରେ କିଛି ସମୟ ବିତେଇବା। ଚେଷ୍ଟା କରୁଛି ୟା ଭିତରେ କିଛି ଭିଡ଼ିଓ ନେବା ପାଇଁ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆମେ ଆଗେଇ ଚାଲିଲେ ବର୍ତ୍ତମାନ ଟାଉନ୍ ହଲ୍ ଆଡ଼େ।
ଏତିକି ବାଜିଲେ କିଛି ନାହିଁ ଗୁଣ।
ଆଜି ଚଢେଇ ଦେ, ତୁ କିଛି କହିବେନି, ସେ ପୁଣି ମାଗି ପଳେଇବେ।
ଆଉ ଖାଲି ହସିବା ଦରକାର, ରାଗିବୁନି।
ଏଠି ରାଗିବୁନି, ବାସ୍ ବାସ୍।
ଖାଲି ହସିବା ଦରକାର।
ତ ଏବେ ଆମେ ଅଛନ୍ତି ଗାନ୍ଧୀ ପଡ଼ିଆରେ। ତ ଏଠି ଦେଖିପାରୁଥିବେ, ଗୋଟେ ରାମ ମନ୍ଦିରର ତୋରଣ ଗଢ଼ାଯାଇଛି, ଯାହାକି ଆମର ଅଯୋଧ୍ୟାରେ ହେବାକୁ ଥିବା ରାମ ମନ୍ଦିର, ତାର ଗୋଟେ ସୁନ୍ଦର ତୋରଣ ଏଠି ଗଢ଼ାଯାଇଛି ଆଉ ବହୁତ ସୁନ୍ଦର ବି ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆଉ କ'ଣ ଅଛି ଏ ଜାଗାରେ। ଆକାଶରେ ଦେଖିପାରୁଥିବେ କେମିତି ବର୍ଷା ଉଠିଛି। ତଥାପି ଆମର ସେଲିବ୍ରେସନରେ କୌଣସି ବି ହେଳା କରିବାନି ଆମେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ଷା ତ ଯେମିତି ହେଉଛି, ବର୍ତ୍ତମାନ ସେଲିବ୍ରେସନ୍ ଟିକେ ଠପ୍ ହେଇଯାଇଛି, କହିବି ହେବନି। ଆମେମାନେ କିଛି ବି ଏନଭାଇରନମେଣ୍ଟ ସେଲିବ୍ରେସନ୍ କରିବା ପାଇଁ ରେଡ଼ି ଅଛୁ ଆଉ ଏଇଟା ବି ଜବରଦସ୍ତ ସେଲିବ୍ରେସନ୍ ହେବ। ଟ୍ରାଏ କରୁଛି କିଛିଟା କ୍ଲିପ୍ ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ନିହାତି ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆକ୍ଚୁଆଲି ଆପଣ ଆସିଥିଲେ କି ନାହିଁ ଭଦ୍ରକ ରାମ ଆସିଛନ୍ତି ତ ଥରେ ଆସିକି କେବେ ଟ୍ରାଏ କରନ୍ତୁ, ନହେଲେ କମେଣ୍ଟ କରନ୍ତୁ କେମିତି ଆପଣଙ୍କର ଏକ୍ସପିରିଏନ୍ସ ଥିଲା ଯଦି ଆସିଛନ୍ତି। ଟିଲ୍ then let's C କ'ଣ ହେଉଛି ଭିଡ଼ିଓରେ। ଦେନ୍ ଆମେ ହଁ, ଏବେ ସମୟ ଆସିଯାଇଥିଲା ସେଲିବ୍ରେସନର। ବର୍ଷା ହେଉଥିଲେ ମଧ୍ୟ କୌଣସି କଥାକୁ ଖାତିର ନକରି ସମସ୍ତେ ସେଲିବ୍ରେସନରେ ମଜି ଯାଇଛନ୍ତି। ଲାଗୁଛି ଓଡ଼ିଶାରେ ଆଜି ସବୁ ଫେମସ୍ ଡିଜେ ଭଦ୍ରକ ସହରରେ ଅଛି। ଏଇ ଦେଖନ୍ତୁ ପରୀ ଡିଜେ। ୟା ବିଷୟରେ ତ ନିହାତି ଆପଣମାନେ ଶୁଣିଥିବେ। ଆଉ କ'ଣ କହିବି, ଏକଦମ ମସ୍ତ ଲାଗୁଥିଲା। ଡିଜେର ତାଳେ ତାଳେ ଗୁଲୁଆ ଭାଇଙ୍କର ଫେମସ୍ ଡାଇଲଗ୍ ନାଲି ଆମ୍ବ ମାହୋଲକୁ ଆହୁରି ସରଗରମ କରୁଥିଲା। ୟା ପୂର୍ବ କ୍ଲିପ୍ରେ ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ବର୍ଷା କେମିତି ଆନ୍ଧି କରିକି ଉଠେଇଥିଲା ଏଠି ଭଦ୍ରକ ସହରରେ।
ତ ବର୍ଷା ଯୋଗୁଁ କିଛିଟା କ୍ଲିପ୍ ନେବାକୁ ଅସମର୍ଥ ହୋଇଥିଲା ମୋର ପ୍ରିୟ ବନ୍ଧୁ ସତ୍ୟବାନ। ତଥାପି ତା ପରେ ପରେ କିଛିଟା ଦୃଶ୍ୟ ସେ ଉତ୍ତୋଳନ କରିଛି। ଆପଣମାନେ ଦେଖନ୍ତୁ ସେଲିବ୍ରେସନ୍ କେମିତି ହେଉଛି। ତ ଏଇ ଯେଉଁ ଡିଜେ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ସାମ୍ନାରେ, ତ ଏହା ଥିଲା ଭଦ୍ରକ ରାମନବମୀର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ। ନନ୍ ଅଫିସିଆଲି ତଥ୍ୟ ମୁତାବକ ଭଦ୍ରକକୁ ପ୍ରାୟ 150ରୁ ଅଧିକ ଡିଜେ ପ୍ରସେସନ୍ ପାଇଁ ଆସିଥିଲା। ଆଉ ଏହା ଥିଲା ମୋ ଦେଖିବାରେ ସବୁଠୁ ବଡ଼ ଆୟୋଜନ ପର୍ବ ସେଲିବ୍ରେସନ୍ କରିବାରେ। ଶୁଣନ୍ତୁ, ଆଣ୍ଡ ୟେସ୍, ଏଇଟା ଆକ୍ଚୁଆଲି ଆମର ସବୁଠୁ ବହୁ ମାନେ ଭଦ୍ରକର ବହୁତ ପୁରାତନ ସେଲିବ୍ରେସନ୍ ହେଉଥିବା ପର୍ବଟା ଆମର।
कोई जवाब देने वाला नहीं था ना? अभी तुम्हारा बाप इधर आ गया तुम्हारे को रिप्लाई देने के लिए।
ତ ଆମେ ପଛପଟେ ଥିଲେ। ଆଉ ହଁ, ଇଏ ହେଉଛି ସେଇ ଡିଜେ, ଓଡ଼ିଶା ଫେମସ୍ ଦ ଗ୍ରାଣ୍ଡ, ଯାହାକି ଭଦ୍ରକର ପ୍ରୋସେସନ୍ ବେଳେ ଆସିଥିଲା। ଓହ, ସେ କି ମଜା ଆଜ୍ଞା! ଡିଜେ ସାଉଣ୍ଡର ବେସ୍ ତାଳେ ତାଳେ ରଙ୍ଗ ବେରଙ୍ଗର ଲାଇଟ୍, ନାଲି, ନେଳି, ସବୁଜ ପାଖରୁ ଅନେକ ପ୍ରକାର ଲାଇଟ୍ ମଧ୍ୟ ଜଳି ମନକୁ ଆହୁରି ଉତ୍ସାହିତ କରୁଥାଏ ଆଉ ଆହୁରି ଝୁମିବାକୁ ନିର୍ଦ୍ଦେଶ ଦେଉଥାଏ। ଖାଲି ଡିଜେ ନୁହେଁ ଆଜ୍ଞା, ଏଥିରେ ପାରମ୍ପରିକ ବାଦ୍ୟ ଯେମିତିକି ସମ୍ବଲପୁରର ସିଂବାଜା ମଧ୍ୟ ସାମିଲ ହେଇଥିଲା, ଯାହାକି ଆହୁରି ମାହୋଲ ଗରମ କରୁଥିଲା। ଓହୋ, ସେଲିବ୍ରେସନ୍, ଏଇ ତ ସେଲିବ୍ରେସନ୍ ନା! ମୋର ଗୁଜବମ୍ସ ଆସିଗଲା ୟାର। ବହୁତ ମିସ୍ କରୁଛି ୟାର। ଛାଡ଼ନ୍ତୁ, ବାହାରେ ତ ଅଛନ୍ତି, ଏଇ ତ ଲାଇଫ୍ ଚାଲିଛି। ଦେଖିବା, ଟ୍ରାଏ କରୁଛି ନେକ୍ସଟ ରାମନବମୀରେ ଯାହା ବି ହେଇଯାଉ ଯାଇକି ଭଦ୍ରକରେ ପହଞ୍ଚିବା ପାଇଁ। ବାକି ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବାକୁ ଭୁଲନ୍ତୁନି ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଆମେ ଦେଖାବା ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ପୂର୍ବ ଭିଡ଼ିଓ ଯେମିତି ଆପଣ ଭଲ ପାଇବା ଦେଲେ, ଲାଇକ୍ ଶିଳ୍ପାରାମାମ ଭିଲେଜ, ବହୁତ ହି ଭଲ ଲାଗିଲା। ବାକି ଆପଣମାନେ ଯଦି ନ୍ୟୁ ଚ୍ୟାନେଲରେ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଇ ଭିଡ଼ିଓକୁ ମଧ୍ୟ ଦେଖିପାରିବେ ଯାଇକି, କ'ଣ କେମିତି ଚାଲିଛି, ଏକ୍ସପିରିଏନ୍ସ କ'ଣ କେମିତି ରହିଲା, କେମିତି କ'ଣ ଲାଗିଲା। ମିଲତେ हैं, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଦେଖିବା ୟା ପରେ କେଉଁ ଜାଗାକୁ ଯାଉଛନ୍ତି, କ'ଣ କରୁଛନ୍ତି। ଆଉ ହଁ, ଶିଳ୍ପାରାମର ସେକେଣ୍ଡ ପାର୍ଟ ବି ଆସିବ। ସୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ୟାର। ସବସ୍କ୍ରାଇବ୍ କରୁନ କ'ଣ ପାଇଁ? ଅଲରେଡ଼ି ଏପ୍ରିଲ 1 ତାରିଖଟା ପାଖରେ ଆମର ହେଇଯିବ, I mean ଚ୍ୟାନେଲରେ ଗୋଟେ ବର୍ଷ ତ ହେଇଯିବ। ଭଲ ଏକ୍ସପିରିଏନ୍ସ ଥିଲା କାଫି। ପୁଣି ଆମେ ଭେଟ ହେବା ନେକ୍ସଟ ଭିଡ଼ିଓରେ।